ବହୁତ ସାରା କମେଣ୍ଟ ଆପଣଙ୍କର ଆସୁଛି ଯେ ଭାଇ, ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଆମେ କିଭଳି ଭାବରେ ଆମ ଆଧାର କାର୍ଡ଼ରେ ଆମ ମୋବାଇଲ ନମ୍ବର ଲିଙ୍କ୍ କରିବୁ ଘରେ ବସି ଆମ ନିଜ ଫୋନ୍ ଦ୍ୱାରା? ଆହୁରି ବହୁତ ସାରା ଲୋକମାନେ କମେଣ୍ଟ କରୁଛନ୍ତି ଯେ ଭାଇ, ଆମ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, କିନ୍ତୁ ସେ ମୋବାଇଲ ନମ୍ବର ଆମେ ଚେଞ୍ଜ କରି ନୂଆ ମୋବାଇଲ ନମ୍ବର ଦେବାକୁ ଚାହୁଁଛୁ, ତାହା ଆମେ କିଭଳି ଭାବରେ କରିବୁ? ଆଉ ତ ବହୁତ ସାରା ଲୋକ ଏଭଳି କମେଣ୍ଟ କରୁଛନ୍ତି, ଭାଇ, ମୋବାଇଲ ନମ୍ବର ଲିଙ୍କ୍ ନାହିଁ, କିଭଳି ଲିଙ୍କ୍ କରିବ, ଆ ଉପରେ ଭିଡ଼ିଓ କରିବ ନା ନାହିଁ? ଭଲରେ କହୁଛି, ଭିଡ଼ିଓ କର, ନହେଲେ ଦେଖିବ। ଆରେ ଭାଇ, ମାରିବ ନା, ମାରିଲେ ଆଉ ଭିଡ଼ିଓ ତମ ପାଇଁ ନେକ୍ସଟ କିଏ କରିବ? ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କର ଯେତେ ସାରା ଡାଉଟ୍ ରହିଛି ତାହା କ୍ଲିଅର କରିଦେବି। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ଜାଣି ନେଇପାରିବେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର କିଭଳି ଲିଙ୍କ୍ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ମୁଁ ଜାଣିଛି, ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ରହୁଛି, ତାହେଲେ ଆପଣ ବହୁତ ସାରା କାମ ତା ଦ୍ୱାରା କରି ନେଇପାରିବେ। ଆଧାର କାର୍ଡ଼ରେ ଯଦି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ଆପଣ ଚାହିଁଲେ ଆପଣଙ୍କ ଆଡ୍ରେସ୍କୁ ବି ଆପଣ ଅପଡ଼େଟ୍ କରି ନେଇପାରିବେ। ଏମିତିକି ଆପଣ ଆପଣଙ୍କ ଫଟୋକୁ ବି ଅପଡ଼େଟ୍ କରିପାରିବେ, ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିବ। କିନ୍ତୁ ମୁଁ ଆପଣଙ୍କ ପାଇଁ ଆଗରୁ ବି ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଥିଲି, ଆପଣଙ୍କ ଆଧାର କାର୍ଡ଼ରେ ଆପଣ କିଭଳି ଭାବରେ ମୋବାଇଲ ନମ୍ବର ଲିଙ୍କ୍ କରିବେ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନୂଆ ଗୋଟେ ଅପସନ୍ ଆସିଛି, ଆଧାର ପୋର୍ଟାଲ, ତା ଦ୍ୱାରା ଆପଣଙ୍କ ଆଧାର କାର୍ଡ଼ର ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଆପଣ ଗୋଟେ ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେଲା ପରେ ଆପଣ ଚାହିଁଲେ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ। ଆପଏଣ୍ଟମେଣ୍ଟଟା ଚାହିଁଲେ ଆପଣ ଆପଣଙ୍କ ଫୋନ୍ରେ ନେଇପାରିବେ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ନିଜ ଫୋନ୍ରେ ଘରେ ବସି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ ନାହିଁ କି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଚେଞ୍ଜ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଆପଣଙ୍କ ନିକଟରେ ଥିବା ଆଧାର ସଂଶୋଧନ କେନ୍ଦ୍ରକୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଇ ଜାଗାରେ ଯାଇକି ହିଁ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ। ଯଦି ଆପଣ ଭାବୁଛନ୍ତି ଆପଣ ଘରେ ବସି ନିଜ ଫୋନ୍ ଦ୍ୱାରା ଆଧାର କାର୍ଡ଼କୁ ଲିଙ୍କ୍ କରିବା ପାଇଁ, ତାହେଲେ ଆପଣ କେବେ ବି କରିପାରିବେନି, କାହିଁକିନା ଏଇଟା ଇମ୍ପସିବୁଲ୍। ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିବାକୁ ହେଲେ ଆପଣଙ୍କୁ ଆଧାର ସଂଶୋଧନ କେନ୍ଦ୍ର ଯିବାକୁ ପଡ଼ିବ। ସେ ଜାଗାରେ ଆପଣ ଯାଇକି ଲିଙ୍କ୍ କରିବାକୁ ପଡ଼ିବ। ଆଉ ଏଥରକ ଠିକ୍ ଜାଣିପାରିଲେ ତ? ଆଉ ଯେଉଁମାନେ ମୋତେ ଡରେଇକି କହୁଥିଲେ, ସେମାନେ ବି ଜାଣିପାରିଲେ ତ? ଆକ୍ଚୁଆଲି ଜିନିଷଟା ଏଇଆ, ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିବାକୁ ହେଲେ ଆଧାର କେନ୍ଦ୍ର ଯିବାକୁ ପଡ଼ିବ। ଯେଉଁମାନେ ବି କମେଣ୍ଟ କରିଛନ୍ତି, ସେମାନଙ୍କ ରିପ୍ଲାଏ ବି ମୁଁ ଦେଇଛି କମେଣ୍ଟ ଦ୍ୱାରା, କିନ୍ତୁ କେତେ ଜଣଙ୍କ ମେସେଜ ରିପ୍ଲାଏ କରିବି? ସେଥିପାଇଁ ଭାବିଲି ପୁରା ଗୋଟେ ଭିଡ଼ିଓ ଅପଲୋଡ଼ କରି କହିଦେବି। ତ ଆପଣଙ୍କ ପାଇଁ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରି କହିଦେଲି।